ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମଇତାପୁର ଅବଜଣାର ଦୀର୍ଘ 8 କିଲୋମିଟର ରାସ୍ତାକୁ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମଇତାପୁର ଛକ ନିକଟରେ ନଡ଼ିଆ ଫଟାଇ ଫିତା କାଟି ଶୁଭ ଶିଳାନ୍ୟାସ କରିଥିଲେ। ଏହି ରାସ୍ତା, ଯାହାର ବ୍ୟୟ ଅଟକଳର ମୂଲ୍ୟ 4,55,47,691 ଟଙ୍କା ଅଟେ। ଏହି ଅବସରରେ ମଇତାପୁର ଛକ ନିକଟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ଉପାଧ୍ୟକ୍ଷା ହିମାଦ୍ରୀ ନନ୍ଦିନୀ ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ରମେଶ ଚନ୍ଦ୍ର ସାହୁ, ମହିଳା ମୋର୍ଚ୍ଚା ବିଜେପି ଜିଲ୍ଲା ସମ୍ପାଦିକା ଭାରତୀ ମଲ୍ଲିକ, ଆତ୍ମାର ବ୍ଲକ ସଭାପତି ରମାକାନ୍ତ ପରିହାରୀ, ମାର୍କୋଣା ମଣ୍ଡଳ ସଭାପତି ଅବିନାଶ ବେହେରା, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ଅକ୍ଷୟ ବିଶ୍ୱାଳ, ରାଧାକାନ୍ତ ମିଶ୍ର, ବିଜେପି ବିଧାନସଭା ପ୍ରଭାରୀ ନିରାକାର ପଣ୍ଡା, ପୂର୍ବତନ ସରପଞ୍ଚ ରଞ୍ଜ ବାରିକ, ଲକ୍ଷ୍ମୀଧର ମହାନ୍ତି, ଏସ୍ଡିଓ ସଞ୍ଜୟ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ଚାନ୍ଦ, ରବିନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ, ଉପସ୍ଥିତ ଆମ ବ୍ଲକର ଚେୟାରମ୍ୟାନ।
ସେ ବେଳେ ବେଳେ କୁହନ୍ତି, ମୁଁ ମୂଲିଆ ହେଇକି ଲୋକଙ୍କର କାମ କରିବି। ମତେ ବହୁତ କଥା ରାତିରେ ବସିକି ବୁଝାନ୍ତି। ଆଜି ମତେ ସେ ଏସିଡ ଟେଷ୍ଟ କରୁଥିଲେ ଏବଂ ଏସିଡ ଟେଷ୍ଟ ମୁଁ ଉତ୍ତୀର୍ଣ୍ଣ ହେଇଛି। ତାଙ୍କୁ ଆହୁରି ଧନ୍ୟବାଦ ଦଉଛି। ନମସ୍କାର।
ଭଲ ଫଟୋ ଗୋଟେ ନେଇଥିଲୁ ଏବେ ତମେ।